କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର ହାଇଦର? 36 ଘଣ୍ଟା ପରେ ମଧ୍ୟ ମିଳୁନି ପତା। ହାଇଦର ଗାୟବ ପଛରେ ମଝିଆ ପୁଅ ଶେଖ ଆଜାରୁଦ୍ଦିନର ସମ୍ପୃକ୍ତି ଥିବା କୁହାଯାଉଛି। ସର୍ଜରୀ ୱାର୍ଡ ବାହାରୁ ଏକ ଧଳା ରଙ୍ଗର କାରରେ ହାଇଦରକୁ ଫେରାର କରିଦିଆଯାଇଛି। ହାଇଦରର ମଝିଆ ପୁଅ ତାର ସାଙ୍ଗ ସିସିଟିଭିରେ ଚିହ୍ନଟ ହୋଇଥିବା ସୂଚନା ମିଳିଛି। କମିଶନରେଟ୍ ପୋଲିସ ଏହି କାରର ନମ୍ବର ଠାବ କରିବା ସହିତ ବଡ଼ ମେଡିକାଲର ସିସିଟିଭି ଫୁଟେଜ ଜବତ କରିଛି। ହାଇଦର ପାଖକୁ ଏତେ ଲୋକେ ଗଲେ କେମିତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସେହିପରି କଟକ କମିଶନରେଟ୍ ପୋଲିସର ଏକ 8 ଜଣିଆ ଟିମ୍ ମଙ୍ଗୁଳି ଚେକଗେଟ୍ରେ ପହଞ୍ଚି ସିସିଟିଭିର ହାର୍ଡଡିସ୍କ ଜବତ କରିଛି। ଏକ ଧଳା ରଙ୍ଗର କାରରେ 5ରୁ 6 ଜଣ ଟୋଲଗେଟ୍ ଦେଇ ଯାଇଥିବା ପୋଲିସ ସନ୍ଦେହ କରୁଛି। କାରରେ ପଶ୍ଚିମବଙ୍ଗର ନମ୍ବର ଥିବାରୁ ହାଇଦରର ପଶ୍ଚିମବଙ୍ଗ ପଳାଇଥିବା ସନ୍ଦେହ କରାଯାଉଛି। ସେହି କାରଟି ପଶ୍ଚିମବଙ୍ଗ ସିଲିଗୁଡ଼ି ଅଞ୍ଚଳର ଜଣେ ଲୋକଙ୍କ ମାଲିକାନାରେ ରହିଛି। ପଶ୍ଚିମବଙ୍ଗ ପୋଲିସ ସହଯୋଗରେ କାରକୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ହାଇଦରର ଜଣେ ପୁରୁଣା ସହଯୋଗୀ ହାଇଦରକୁ ଦେଖା କରିବାକୁ ବଡ଼ ମେଡିକାଲ ଆସିଥିଲା। ସିସିଟିଭି ଫୁଟେଜରେ ସେହି ସହଯୋଗୀକୁ ଚିହ୍ନଟ କରାଯାଇଛି। ସେହି ସହଯୋଗୀକୁ ଧରିବାକୁ କଟକ ପୋଲିସର ଏକ ଟିମ୍ ପଶ୍ଚିମବଙ୍ଗ ଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ହାଇଦରକୁ ପ୍ରଥମେ ରାଜ୍ୟ ବାହାରକୁ ଏବଂ ପରେ ଦେଶ ବାହାରକୁ ଅର୍ଥାତ୍ ନେପାଳ ଫେରାର କରାଇବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ନେପାଳରେ ବିନା ପାସପୋର୍ଟ ଏବଂ ଭିସାରେ ରହିହେବ। ପୂର୍ବରୁ ମଧ୍ୟ ବହୁ ଅପରାଧୀ ସେଠାରେ ଲୁଚି ରହିଥିବା ନଜିର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଯେତିକି ଅପରେସନ ଆଗକୁ ବଢୁଛି ସେତିକି ନୂଆ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି ଏବଂ ହାଇଦରକୁ ଫେରାର କରାଇବାରେ ତାର ମଝିଆ ପୁଅର ସମ୍ପୃକ୍ତି ଥାଇପାରେ, ଏକଥା ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଭୂତି।
ଦେଖନ୍ତୁ ପ୍ରିୟରଞ୍ଜନ, ଶେଖ ଆଜାରୁଦ୍ଦିନ ଯିଏକି ମଝିଆ ପୁଅ ହାଇଦରର, ସେ ଏଥିରେ ଲିଡ୍ ନେଇଛି ଏବଂ ସେ ତାର ସାଙ୍ଗମାନଙ୍କୁ ଧରି ବାବାକୁ ଫେରାର କରିବାରେ ସକ୍ଷମ ହେଇଛି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ୁଛି, ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଇନକ୍ୱାରି କରିଛି ସେଥିରେ ଦେଖାଯାଇଛି ଗୋଟେ ଧଳା କାର୍ ଆସିଛି ଏବଂ ଧଳା କାର୍ରେ ଏସ୍ସିବିରେ ଫେରାର ହେଇଯାଉଛି ହାଇଦର। ଏବଂ ସେ କାର୍ ମଙ୍ଗୁଳି ଟୋଲଗେଟ୍ ଦେଇଯାଇଛି ଏବଂ ମଙ୍ଗୁଳି ଟୋଲଗେଟ୍ରେ ଯେତେବେଳେ ଟଙ୍କା ଦେବାକୁ ପଡ଼ିଛି ସେତେବେଳେ ସେ 500 ଟଙ୍କିଆଟେ ଦେଇଛି ଏବଂ ତାପରେ ଆଉ ଟଙ୍କା ଫେରସ୍ତ ମଧ୍ୟ ନେଇନାହିଁ। ଏବଂ ସେ କାର୍ ତୁରନ୍ତ ବହୁ ସ୍ପିଡ଼ରେ ଯାଇଛି ଏବଂ ଯାହାକି ସେ ପଶ୍ଚିମବଙ୍ଗ ପଟକୁ ଯାଇଛି ଏବଂ ସିଲିଗୁଡ଼ିର ସେ କାର୍କୁ ବର୍ତ୍ତମାନ ଠାବ କରାସରିଛି। ଏବଂ ଯାହା ଅନୁମାନ କରାଯାଉଛି ନେପାଳକୁ ପଳେଇ ଯାଇଛି, ଯାହାକି ନେପାଳରେ ଯେମିତିକି ଆପଣ ସୂଚନା ଦେଉଥିଲେ ଯେ କି ପାସପୋର୍ଟର ଆବଶ୍ୟକ ନାହିଁ, ଭିସାର ଆବଶ୍ୟକ ନାହିଁ, ତେଣୁ କୌଣସି ଲୋକ ଗଲେ ଭାରତରୁ ସେଠି ଆରାମରେ ରହିପାରିବେ। ସେ ଦୃଷ୍ଟିରୁ ସେଇଠି ହିଁ ସେ ପ୍ରକୃଷ୍ଟ ସ୍ଥାନ ବୋଲି ବାଛିଛି ଏବଂ ପୁରା ପ୍ଲାନ୍ ଚକଆଉଟ୍ କରିକି ବାହାରିଛି। ଏବଂ ଯେଉଁଥିରେ କି ଯେଉଁ 4-5 ଜଣ ସହଯୋଗ କରିଛନ୍ତି ସେମାନେ ତାର ପୁଅ ଏବଂ ପୁଅର ସାଙ୍ଗମାନେ ହିଁ ସହଯୋଗ କରିଛନ୍ତି। ଗତ 4-5 ଦିନ ହେବ ଯେଉଁ ଯୁବକମାନେ ବାରମ୍ବାର ଆସୁଥିଲେ ଏସ୍ସିବି ସର୍ଜରୀ ବିଭାଗର 5 ନମ୍ବର କ୍ୟାବିନକୁ ଦେଖା କରିବାକୁ, ସେଇମାନେ ହିଁ ସଫଳତାର ସହ ଏ ଅପହରଣ ବା ଏ ଯେଉଁ ଫେରାର କରାଇବାରେ ଯେଉଁ ସକ୍ଷମ ହେଇଛନ୍ତି।
ଅର୍ଥାତ୍ ବିଭୂତି, ଆପଣ ଯେମିତି କହୁଛନ୍ତି ଯେଉଁ 4-5 ଜଣ ସହଯୋଗୀ କ୍ୟାବିନ ଭିତରକୁ ଆସୁଥିଲେ ହାଇଦରକୁ ଦେଖା କରିବା ପାଇଁ, ତାରି ଭିତରେ ହାଇଦରର ପୁଅ ରହିଥାଇପାରେ।
ସେଇ ଶେଖ ଆଜାରୁଦ୍ଦିନ ଯିଏକି ତାର ମଝିଆ ପୁଅ, ସେ ଟିମ୍ର ଲିଡ୍ ନେଇଛି ବୋଲି କୁହାହେଉଛି। ଏବଂ ଯେଉଁ ଟିମ୍ 8 ଜଣିଆ ଟିମ୍ ବର୍ତ୍ତମାନ ପଶ୍ଚିମବଙ୍ଗରେ ଅଛି କମିଶନରେଟ୍ ପୋଲିସର, ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ସେ ଗାଡ଼ିକି ଠାବ କରିଛି ଏବଂ ଯାହା ଆଶା କରାଯାଉଛି ଖୁବ୍ ଶୀଘ୍ର ହାଇଦର ପାଖରେ ପହଞ୍ଚି ପାରିବ ଏ ସ୍ୱତନ୍ତ୍ର ସ୍କ୍ୱାଡ୍। ଏ ସ୍ୱତନ୍ତ୍ର ସ୍କ୍ୱାଡ୍ର ଲିଡ୍ ନେଉଛନ୍ତି ଇନ୍ସପେକ୍ଟର ଅଜୟ ଦାସ, ଯିଏକି ସ୍କ୍ୱାଡ୍ର ଇନ୍ସପେକ୍ଟର। ଏବଂ ଏ ଟିମ୍ ପହଞ୍ଚି ସାରିଛି ପଶ୍ଚିମବଙ୍ଗରେ ଏବଂ ପଶ୍ଚିମବଙ୍ଗରୁ ନିଶ୍ଚିତ ରୂପେ ଆଶା କରାଯାଉଛି ଯେ ହାଇଦର କେଉଁଠି ଅଛି, କେଉଁଠି ଛପିକି ଅଛି, ତାକୁ ବାହାର କରାଯାଇପାରିବ। ଯଦିଓ ନେପାଳ ଯାଇଥିବ, ନେପାଳ ମଧ୍ୟ ଟିମ୍ ଯାଇ ତାକୁ ସେଠୁ ଧରି ଆଣିବ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବ ବା ପୁଣି ଜେଲର ଚାରିକାନ୍ଥ ଭିତରେ ଆବଦ୍ଧ ରଖିବା ପାଇଁ ଉଦ୍ୟମ କରିବ। ଏବଂ ଯାହା ଜଣାପଡ଼ୁଛି, ଜଣେ ମହମ୍ମଦିଆ ବଜାର ଜଣେ ପୁରୁଣା ସହଯୋଗୀ ମଧ୍ୟ ଦେଖା କରିବାକୁ ଆସିଥିଲେ ଏବଂ ସେ ଯେଉଁ ସହଯୋଗୀ, ସେ ତାଙ୍କର ଦୁଇ ଭାଇ ମଧ୍ୟ ବାଂଲାଦେଶରେ ରହୁଛନ୍ତି ଏବଂ ସେମାନଙ୍କର ସହାୟତା ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ସେ ଦିଗରେ ମଧ୍ୟ ତଦନ୍ତ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏବଂ ଯାହା ଆଶା, ଖୁବ୍ ଶୀଘ୍ର ହାଇଦର ପାଖରେ କମିଶନରେଟ୍ ପୋଲିସର ଟିମ୍ ପହଞ୍ଚି ପାରିବ।
ଏବଂ ତାକୁ ଧରିବାରେ ସକ୍ଷମ ହେବ। ଆପଣ ଜାଣିଛନ୍ତି, ପୋଲିସ ଡିଜି ନିଜେ ଗତକାଲି ସମୀକ୍ଷା କରିଥିଲେ, ଯେଉଁଥିରେ ଯେ IG intelligence, ADG law and order ମଧ୍ୟ ସାମିଲ ହେଇଥିଲେ ଏବଂ ସେମାନେ ଚାହିଁଛନ୍ତି ଯେ ସବୁ ଜିଲ୍ଲା ଏସ୍ପିଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଛି ଏବଂ ସବୁ ଜିଲ୍ଲା ଏସ୍ପି ଏଥିରେ ସହଯୋଗ କରୁଛନ୍ତି ଏବଂ ଆଶା କରାଯାଉଛି ଯେ ଓଡ଼ିଶା ପୋଲିସକୁ ନିଶ୍ଚିନ୍ତ ସଫଳତା ମିଳିବ ଏବଂ ଖୁବ୍ ଶୀଘ୍ର ହାଇଦର ଧରା ପଡ଼ିବ। ପ୍ରିୟ।
ଅର୍ଥାତ୍ ଯେଉଁଭଳି ଭାବେ ସୂଚନା ଆସି ପହଞ୍ଚୁଛି, ନୂଆ ନୂଆ ଟୁଇଷ୍ଟ ସାମ୍ନାକୁ ଆସି ପହଞ୍ଚୁଛି, କୋଉଠି ନା କୋଉଠି ଜଣାପଡ଼ୁଛି ଇଏ ହାଇଦରକୁ ଫେରାର କରିବାରେ ଇଏ ଏକ ସୁଚିନ୍ତିତ ପ୍ଲାନ୍ ଥିଲା, ପ୍ରି ପ୍ଲାନ୍ ଥିଲା।
ନିଶ୍ଚିତ ରୂପେ ଇଏ ତ ପ୍ରି ପ୍ଲାନ୍ ଥିଲା। ଯେତେବେଳେ ଯଦି ଆପଣ ଦେଖିବେ, ଡିସେମ୍ବର ମାସରେ ଶେଷ ଥର ପାଇଁ ସେ ବୁର୍ଲା ହସ୍ପିଟାଲକୁ ଯାଇଥିଲା ଏବଂ ଯେଉଁ ଚିକିତ୍ସା କଥା କୁହାଯାଉଛି, ଗଲ୍ ବ୍ଲାଡର ଷ୍ଟୋନ୍ କଥା କୁହନ୍ତୁ, ହାଇଡ୍ରୋସିଲ୍ କଥା କୁହନ୍ତୁ, ଏ ଚିକିତ୍ସା ବୁର୍ଲାରେ ହିଁ ସମ୍ଭବ ହୋଇଥାନ୍ତା। ତେଣୁ ସେ ଏସ୍ସିବିକି ଆସିଲା କାହିଁକି? ଏବଂ ସେଠି ବୁର୍ଲାର ଅଧୀକ୍ଷକ କୁହନ୍ତୁ ବା ବୁର୍ଲାର ଡାକ୍ତରମାନେ ଗୋଟିଏ କଥା ସନ୍ଦେହ କରୁଛନ୍ତି ଯେ ପ୍ଲାଷ୍ଟିକ୍ ସର୍ଜରୀର ଚିକିତ୍ସାର ଆବଶ୍ୟକତା ଥିଲା ଏବଂ ପ୍ଲାଷ୍ଟିକ୍ ସର୍ଜରୀର ଚିକିତ୍ସା ଯଦି ଏସ୍ସିବିରେ ଦିଆଯାଉଥିଲା, ଏସ୍ସିବିରେ କେବଳ ଟ୍ୟାବଲେଟ୍ ହିଁ ଦିଆଯାଉଥିଲା ଏବଂ ଆଜି ହିଁ ଡିସଚାର୍ଜ ହେଇଥାନ୍ତା ହାଇଦର। ଆଜି ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେଇଥାନ୍ତା, ଡାକ୍ତର ଏ ସମ୍ପର୍କରେ ଜଣାଇ ସାରିଥିଲେ ଏବଂ କୌଣସି ପ୍ରକାର ସର୍ଜରୀ ହେଇନଥିଲା, ତା ପୂର୍ବରୁ କାହିଁକି ଡିସଚାର୍ଜ ହେଇଥାନ୍ତା? ତେଣୁ ଇଏ ଅନେକ ପ୍ରଶ୍ନ ଆସୁଛି। ତେଣୁ ଏଥିରେ କିଛି ଡାକ୍ତର, ଜେଲର କିଛି କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ବା ଯେଉଁମାନେ ସୁରକ୍ଷାରେ ଥିଲେ, ଯେଉଁ 14 ସେକ୍ସନ ଫୋର୍ସ, ଏମିତି ଅନେକ କିଛି ଲୋକଙ୍କର ହାତ ଥିବା ଏଥିରେ ସନ୍ଦେହ ହେଉଛି ବା ସେଇମାନଙ୍କୁ ନେଇ ଇଏ ପ୍ଲାନ୍ ଚକଆଉଟ୍ କରିଥିଲା ହାଇଦର ଏବଂ କିମ୍ବା ହାଇଦରର ଯେଉଁ ପୁଅ ଆଜାଦୁନଙ୍କ କଥା କୁହାଯାଉଛି, ହୁଏତ ସେମାନେ ଏ ସବୁ ପ୍ଲାନ୍ କରିଥିଲେ। ପୂର୍ବରୁ ଏକାଧିକ ବାର ସମ୍ବଲପୁର ଜେଲରେ, ସର୍କଲ ଜେଲରେ କଟକରୁ ଏବଂ କେନ୍ଦ୍ରାପଡ଼ାରୁ ଯୁବକମାନେ ଯାଇକି ଭେଟୁଥିଲେ ହାଇଦରକୁ। ତେଣୁ ଯେତେବେଳେ 15 ବର୍ଷ ଧରିକି ସେ 16 ବର୍ଷ ଧରିକି ଜେଲରେ ରହିଥିଲା ଏବଂ ବିଭିନ୍ନ ସମୟରେ ଅନେକ କଥା ଉଠେ ଯେ ତାର ହାଇ ଏଣ୍ଡେଡନେସ୍ ବା ଯେଉଁ ହାଇ ଷ୍ଟାଇଲରେ ବ୍ୟବହାର କରିକି ସେ ବିଭିନ୍ନ ସମୟରେ ଜେଲର ୱାର୍ଡ଼ରମାନଙ୍କୁ ହାତରେ ରଖୁଥିଲା ଏବଂ ବାହାରୁ ଅଧିକାଂଶ ସମୟ ବାହାରୁ ବିରିୟାନୀ ଯାଏ ଜେଲ୍ ଭିତରକୁ, ସେ ଜେଲ୍ ଭିତରେ ଖାଇବା ପାଇଁ। ତେଣୁ ଇଏ ଯେଉଁ ସମସ୍ତ ପ୍ରସଙ୍ଗ ଯଦି ଆପଣ ଦେଖିବେ, କ୍ରାଇମ୍ କ୍ରିମିନାଲ ନେଟୱାର୍କକୁ ସେ ନିଜ ହାତରେ କରାୟତ୍ତ କରିବା ପାଇଁ ରଖିଥିଲା ଏବଂ ଯାହା ସଲୁ ଗତକାଲି ଏକ ଗଣମାଧ୍ୟମରେ କହିଛି ଯେ ସିଏ ନେଇକି ବିରିୟାନୀ ଯାଇଥିଲା ଏବଂ ତାର ଉଦ୍ଦେଶ୍ୟ ଥିଲା ବାଲିଘାଟ ହାତେଇବା କିମ୍ବା ଅନ୍ୟ କୌଣସି ଠିକାଦାରୀ ପାଇବା, କିନ୍ତୁ ସେ ଜାଣିନଥିଲା ଯେ ହାଇଦର ଫେରାର ହେଇଯିବ। ଏବଂ ସେ ଏଇ ସମସ୍ତ ପ୍ରସଙ୍ଗକୁ ଦେଖିବାକୁ ଗଲେ ଗୋଟେ ପ୍ଲାନ୍ କରାଯାଇଛି ଏବଂ ପ୍ଲାନ୍ କରିକି ସେ ଏସ୍ସିବିରୁ ଫେରାର ହେଇଛି। ତେଣୁ ବର୍ତ୍ତମାନ ଓଡ଼ିଶା ପୋଲିସ ବା କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, ଗୋଟେ ସମ୍ମାନର ପ୍ରଶ୍ନ ହେଉଛି କିଭଳି ତାକୁ ଧରାଯାଇପାରିବ ବା ତାକୁ ପୁଣି ଜେଲ୍ ଚାରିକାନ୍ଥ ଭିତରକୁ ଆବଦ୍ଧ କରାଯାଇପାରିବ। ପ୍ରିୟ।
ବିଲକୁଲ ସୁଚିନ୍ତିତ ପ୍ରି ପ୍ଲାନ୍ ମୁତାବକ ଏଭଳି ଘଟଣା ଘଟାଯାଇଛି। ହାଇଦରକୁ ଫେରାର କରାଇବାରେ ତାର ମଝିଆ ପୁଅର ସମ୍ପୃକ୍ତି ଆସୁଥିବା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଏବଂ କୁହାଯାଉଛି ବର୍ତ୍ତମାନ ପଶ୍ଚିମବଙ୍ଗରେ ହାଇଦର ଲୁଚି ରହିଥାଇପାରେ ଏବଂ ପଶ୍ଚିମବଙ୍ଗ ପୋଲିସ ସହିତ ବର୍ତ୍ତମାନ ଯୋଗାଯୋଗ କରାଯାଉଛି ରାଜ୍ୟ ପୋଲିସ ପକ୍ଷରୁ। ଏବଂ ଏମିତି ବି କୁହାଯାଉଛି ଯେ ଯେହେତୁ ନେପାଳରେ ଭିସାର ଆବଶ୍ୟକତା ନାହିଁ, ପାସପୋର୍ଟର ଆବଶ୍ୟକତା ନାହିଁ, ହାଇଦର କୋଉଠି ନା କୋଉଠି ନେପାଳ ଫେରାର ହୋଇଯିବାର ଯାହା ସମ୍ଭାବନା ରହିଛି ଏବଂ ଯଦି ନେପାଳ ଫେରାର ହୋଇଯାଏ ତାହେଲେ ନେପାଳ ମଧ୍ୟ ଟିମ୍ ଯିବ, ସେଠି ମଧ୍ୟ ତନାଘନା ଚଳାଇବ ହାଇଦରକୁ ଧରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଆମକୁ ସବିଶେଷ ଅଧିକ ସୂଚନା ଦେଉଥିଲେ।